ସବୁବେଳେ ତ ହୁଏ, ସବୁଥର ସେଇଆ ହୁଏ। କିନ୍ତୁ କଥା ହେଉଛି, ଏଠି ଯେଉଁ ଦଳର ତୃଣମୂଳ ସ୍ତରରେ ସଂଗଠନ କିଛି କରିଛି, ସେ ହିଁ ତାରୁ ଫାଇଦା ନେଇପାରିବେ। କିନ୍ତୁ ମୋଦି ଆସୁଛନ୍ତି, ମୋଦି ହେଉଛନ୍ତି ବିଜେପିର ରିଅଲ୍ ବ୍ରାଣ୍ଡ ଆମ୍ବାସାଡ଼ର, ଯାହାଙ୍କ ନାଁ ଅନୁସାରେ ଭୋଟ ହେଉଛି। ଆଟଲିଷ୍ଟ ବିଜେପିକି ଯେତେ ଲୋକ ଭୋଟ ଦେଉଛନ୍ତି, ସେ କମ୍ୟୁନାଲ କାର୍ଡ଼ ଯେତିକି, ମୋଦିଙ୍କ ପାଇଁ ମଧ୍ୟ କିଛି ଲୋକ ବିଜେପିକି ଭୋଟ ଦେଉଛନ୍ତି। ସେମିତି କଂଗ୍ରେସର ଦେଖନ୍ତୁ, କଂଗ୍ରେସଟା ଏଠି ଏକଦା ବହୁ ବର୍ଷ କାଳ ଶାସନରେ ଥିଲା, ଏତେ ବଡ଼ ଦଳ। ସେମାନେ ଯାହା ଦେଖୁଛନ୍ତି ଆକ୍ଟିଭିଟି, ଆପଣ ଦେଖୁଛନ୍ତି ଏଇ ମାସକ ଭିତରେ ଆକ୍ଟିଭିଟି। ଏଇଟା ଯଦି ବର୍ଷକ ତଳୁ ବା ଦେଢ଼ ବର୍ଷ ତଳୁ ସେ ଆରମ୍ଭ କରିଥାନ୍ତେ, ଆଜି ପରିସ୍ଥିତି ଭିନ୍ନ ହେଉଥାନ୍ତା। ତେଣୁ ରାହୁଲ ଗାନ୍ଧୀ ଆସିଲେ ମଧ୍ୟ ଯଦି ତୃଣ ସ୍ତରରେ ସଂଗଠନ ନାହିଁ, ଠିକ୍ ଭାବରେ ନାହିଁ, ରାହୁଲ ଗାନ୍ଧୀ ଆସିବା ଦ୍ୱାରା ଦଳ ଏନର୍ଜାଇଜ୍ ହେବ। ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ ଆସିବା ଫଳରେ ଦଳଟା ବହୁତ ଏନର୍ଜାଇଜ୍ ହେଲା, କିନ୍ତୁ ଏନର୍ଜିଟା ତୃଣ ସ୍ତରରେ ଯଦି ପହଞ୍ଚିବ, ତାର ଫଳ ହେବ କି? ତେଣୁ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀ କିଛି ବାଟ ଦେଇକି ଯିବେ, ଅଳ୍ପ ବାଟ ଯିବେ। ମୁଁ ରେସ୍ପନ୍ସ ଦେଖୁଛି, ଲୋକମାନଙ୍କ ରେସ୍ପନ୍ସ ବି ଭଲ ହେଇପାରେ, କିନ୍ତୁ ସେ ରେସ୍ପନ୍ସକୁ ତୃଣମୂଳ ସ୍ତରରେ ପହଞ୍ଚେଇକି ଭୋଟରେ କନଭର୍ଟ କରିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ସେଇଟା ବର୍ତ୍ତମାନ ମୁଁ ଭାବୁଛି କଂଗ୍ରେସ ପାର୍ଟି କରିପାରିନି। ଯଦିଓ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଏଥର ଥିଲା ଓଡ଼ିଶାରେ, ଯେମିତି ଭାବରେ ସାଧାରଣ ଲୋକ ଭିତରେ ଗୋଟେ ପରସେପସନ୍ ଅଛି, ବିଜେଡ଼ି ବିଜେପି ଭିତରେ ଗୋଟେ ବୁଝାମଣା ଅଛି ବୋଲି, ଭିତରେ ବୁଝାମଣା, ତା ଦେହରୁ ଫାଇଦା ନେବା କଥା, କିନ୍ତୁ ସେମାନେ ନେଇପାରି ନାହାନ୍ତି ବର୍ତ୍ତମାନ। ମୁଁ ଜାଣିନି, ଆଉ ସମୟ ତ 2 ମାସର କଥା, ନିର୍ବାଚନ 2 ମାସ ଭିତରେ କେତେ ବାଟ ଯିବ, ତୃଣମୂଳ ସ୍ତରକୁ ନେଇପାରିବେ ନା ନାହିଁ, ତୃଣମୂଳ ସ୍ତରରେ ଲୋକମାନଙ୍କୁ ଅର୍ଗାନାଇଜ୍ କରିପାରିବେ ନାହିଁ, ବିକଳ୍ପ ବିଚାର ନାରେଟିଭ୍, ଯେଉଁ ନାରେଟିଭ୍ ଏଠି ମଲ୍ଲିକାର୍ଜୁନ ଖଡ଼ଗେ ଆସିଲା ବେଳେ ଦେଲେ, ଦେଖନ୍ତୁ ସେଇ ବାର୍ତ୍ତାଟା ଆଜି କଂଗ୍ରେସ ପାର୍ଟି ଦେଇପାରୁଥିଲା ଠିକ୍ ଭାବରେ। ଖଡ଼ଗେ ଆସିଲା ପରେ କଂଗ୍ରେସ ପାର୍ଟିର ନାରେଟିଭ୍ଟା କ'ଣ ହେବ ଲୋକମାନଙ୍କ ପାଇଁ, ଗୋଟେ ବିକଳ୍ପ ବିଚାର ପ୍ରଥମ ଥର ପାଇଁ ଦେଲେ। ତ ସେଇଟା ତ ବହୁତ ଆଗରୁ କରିବା ଉଚିତ ଥିଲା ନା। ସେ ଯାଇ ହଉ, ଗୋଟେ ତୃତୀୟ ଦଳ ଭାବରେ ଇମର୍ଜ କରିବା ପାଇଁ ନିଶ୍ଚୟ ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାର କିଛି ଅଂଶରେ ଗଲେ ମଧ୍ୟ ତାର କିଛି ପ୍ରଭାବ ପଡ଼ିବ। ମୁଖ୍ୟ କଥା ଓଡ଼ିଶାରେ ମୁଁ କହିଛି, ଯଦି ବିଶେଷ ଭାବରେ ମୁଁ କହିଛି, କଂଗ୍ରେସ ଦଳକୁ ଯଦି ଆଦିବାସୀମାନଙ୍କୁ ଏବଂ ପଛୁଆ ବର୍ଗକୁ ଆଣିବାକୁ କିଛି ପରିମାଣରେ ସମର୍ଥ ହେବେ, ତାହେଲେ ପରିସ୍ଥିତି ବଦଳିବ କିଛି।